ଦାବି ହେଉଛି, ହେ ସରକାର ଗୁଣ ଆମ୍ଭ ଗୁହାରି, ପିଠିରେ ନ ମାରି ମୁଥ ପେଟକୁ ଅନାଅ, ପିଠିରେ ନ ମାରି ମୁଥ ପେଟକୁ ଅନାଅ। କରୋନା ସମୟ ତାଟି କବାଟ ବାନ୍ଧି ବନ୍ଦୀ ହୋଇଥିଲେ ବହୁ ରାସନ ହିତାଧିକାରୀ। କରୋନା ସମয়ে ବହୁ ତାଟି କବାଟ ବାନ୍ଧି ବନ୍ଦୀ ହୋଇଥିଲେ ବହୁ ହିତାଧିକାରୀ। ମହାମାରୀ କରୋନାର କୋଳାହଳ 28 ମାସ ଆମର କରୋନାର ଦାବି। ସଙ୍ଗୀନ ସ୍ଥିତି ଥିଲା ସଂକ୍ରମଣ। ମୁଁ ଗୋଟେ କବିତା ଲେଖୁଛି। ସଙ୍ଗୀନ ସ୍ଥିତି ଥିଲା ସଂକ୍ରମଣ।
ମୁଖ୍ୟମନ୍ତ୍ରୀ ଗୁହାରି ଶୁଣିବ, ଗୁହାରି କରୁଛୁ ଆମ୍ଭେ ରାଜ୍ୟ ସଭ୍ୟ ସଭ୍ୟ। 4 କୋଟି ଜନତାଙ୍କ ଗୁହାରି ଶୁଣୁଛ, ଆମ୍ଭରେ ବେଳକୁ କିମ୍ପା ପଥର ହେଉଛ? 6 ଦିନ ବସିଲୁଣି ତୁମ୍ଭରି ଦୁଆରେ, ଡାକୁଅଛୁ ଉଚ୍ଚ କଣ୍ଠ ନ ଶୁଭେ କର୍ଣ୍ଣରେ। ମାଗୁନାହୁଁ ଇନ୍ଦ୍ରପଦ, ମାଗୁନାହୁଁ ଧନ, ମାଗୁଅଛୁ ଆମ୍ଭମାନଙ୍କର ସନମାନ। ସନମାନ ଦେବା ପାଇଁ କୁଣ୍ଠାବୋଧ କାହିଁ? ଦେଇଦେଲେ ରାଜକୋଷ କ୍ଷତି ହେବ ନାହିଁ। ଅପମାନ ଖାଉଥିଲେ ତୁମ୍ଭଙ୍କୁ କି ଭଲ, ଅସମ୍ମାନ ଦେବା ପାଇଁ ସଭ୍ୟ ଦଳ କଲ। ଶୁଣ ଶୁଣ ନବୀନା ଭାଇ, ଆମ୍ଭ କଥା ଶୁଣ, 12 ଦଫା ଦାବି ଯଦି ନ କର ପୂରଣ।
ଦେବା ପାଇଁ ଚାହୁଁଛି, ଯେଉଁଠି କେନ୍ଦ୍ର ସରକାର ସମସ୍ତ 40 ମାସର ରିଟେଲରମାନଙ୍କର ପାରିଶ୍ରମିକ ଅର୍ଥ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ସଚିବ ଶ୍ରୀଯୁକ୍ତ ବି ଯାଦବ ମହୋଦୟ 13/7/2023ରେ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ମାଧ୍ୟମରେ ଲେଖିଛନ୍ତି ଯେ 15 ଦିନ ମଧ୍ୟରେ ରିଟେଲରମାନଙ୍କର ସମ୍ପୂର୍ଣ୍ଣ ପାରିଶ୍ରମିକ ଅର୍ଥ ପ୍ରଦାନ କରନ୍ତୁ। 13/7ରୁ 2 ମାସ ଅତିକ୍ରାନ୍ତ ହେଲାଣି, ମାତ୍ର ଆମକୁ 3 ମାସର 2023ରେ ପ୍ରଦାନ କରାଯାଇଛି। 2022ରେ 6 ମାସ, ସମୁଦାୟ ଆମେ 9 ମାସର ପାରିଶ୍ରମିକ ଅର୍ଥ ପାଇଛୁ। ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଗରେ, ନବୀନ ନିବାସ ଆଗରେ ଓଡ଼ିଶାର ସମସ୍ତ ରିଟେଲର ବନ୍ଧୁମାନେ ଆମରଣ ଅନଶନ କରାଇବୁ 27 ଅକ୍ଟୋବର 2023ରେ।